ଧାଡ଼ିରେ ଠିଆ ହେଇକରି କି କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଲୋକ, ମାନେ ସେମାନଙ୍କ ପାଇଁ ବ୍ୟବସ୍ଥା ନାହିଁ। ଘଣ୍ଟା ଘଣ୍ଟା ଧରିକିରି ଠିଆ ହେବା ଫଳରେ ଆମେ ଠିଆ ହେଇପାରିବା କି? ତେଣୁ ସେଠି ବ୍ୟବସ୍ଥା, କାହାକୁ ପରିସ୍ରା ଲାଗିବ, କାହାକୁ ଝାଡ଼ା ଲାଗିବ, 5-6 ଘଣ୍ଟା ଠିଆ ହେଇପାରିବେ କି? ତାର ବ୍ୟବସ୍ଥା କିଛି ନାହିଁ। ତେଣୁ ସେଇଥିପାଇଁ ତାକୁ ଦେଖିକି ବଡ଼ କଷ୍ଟ ଲାଗିବ, ଯନ୍ତ୍ରଣା ଲାଗିଲା। ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ଅନ୍ୟ ସବୁ ଗୌଣ ତାଙ୍କ ପାଖରେ। ତେଣୁ ସେଇ ଦୃଷ୍ଟିରୁ ଯେ ପ୍ରକଳ୍ପ ହଉ, କିନ୍ତୁ ଐତିହ୍ୟକୁ ନଷ୍ଟ ନ କରୁ। ଐତିହ୍ୟକୁ ନଷ୍ଟ କରି କୌଣସି ପ୍ରକଳ୍ପ କରାଯାଏନି, ଐତିହ୍ୟକୁ ସଂରକ୍ଷଣ କରାଯାଏ। କାରଣ ମାଟି ତଳୁ 500 ବର୍ଷ ତଳେ ବି କ'ଣ ଅଛି ଆମର, ତାକୁ ଖୋଳିକି ଆମେ ଆଜି ବି ବାହାର କରୁଛେ। ତେଣୁ ଐତିହ୍ୟକୁ ରକ୍ଷା କରିକିରି ପ୍ରକଳ୍ପ କରାଯାଉ ଯଦି ଲୋକ ପାଇଁ ଐତିହ୍ୟ, କିନ୍ତୁ ଭକ୍ତ ଭଗବାନଙ୍କ ଭିତରେ କୌଣସି ପାର୍ଥକ୍ୟ ସୃଷ୍ଟି କରାଯାଉ।